ମହାମାରୀ ବେଳେ ବେକାର ବସିବେନି ଶ୍ରମିକ। ମନରେଗା ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ପ୍ୟାକେଜ 352 କୋଟିର ସହାୟତା ଘୋଷଣା। ଚଳିତ ଆର୍ଥିକ ବର୍ଷରେ ଜୁଲାଇ ସୁଦ୍ଧା 7 କୋଟି ଶ୍ରମ ଦିବସ ସୃଷ୍ଟି। ପୂର୍ବବର୍ଷ ତୁଳନାରେ 40% ଅଧିକ। ମିଳିଛି 32 ଲକ୍ଷଙ୍କୁ ନିଯୁକ୍ତି। ଏଣିକି ବର୍ଷକୁ 300 ଦିନ କାମ। ବିଭିନ୍ନ ପାରାମିଟରରେ ରାଜ୍ୟର ବଢ଼ିଆ ପ୍ରଦର୍ଶନ। ରାଜ୍ୟରେ କମୁଛି, 5 ଜିଲ୍ଲାରେ ଖସୁନି କରୋନା। ଚିନ୍ତା ବଢ଼ାଉଛି ମୟୂରଭଞ୍ଜ, ଭୁବନେଶ୍ୱର। ବଢ଼ିବ ସର୍ଭେଲାନ୍ସ, 3Tକୁ ଫୋକସ୍। 15 ପରେ ଗର୍ଭବତୀଙ୍କୁ ଟିକା। ମହାମାରୀ ପାଇଁ ବିକାଶରେ ଲାଗିବନି ବ୍ରେକ୍। ବଜେଟ୍ ଅର୍ଥ ସଠିକ୍ ଖର୍ଚ୍ଚ ପାଇଁ ଅର୍ଥ ବିଭାଗର ତାଗିଦ। ସେପଟେ ନୂଆ ବିପଦ କାପା ଭ୍ୟାରିଆଣ୍ଟ ନିଦ ହଜାଇଲାଣି, ଜିକା ଭାଇରସ ଭୟ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସାକାର ହେବ ନବୀନଙ୍କ ନିଆରା କଳ୍ପନା। ଫିଟ୍ ରହିବେ ସହରିଆ, ହାତ ପାଆନ୍ତାରେ ମିଳିବ ସିଭିକ୍ ଆମ୍ୟୁନିଟିଜ୍। ସମସ୍ତ 114 ସହରରେ ହେବ ଓପନ୍ ଜିମ୍ ପାର୍କ। ଶ୍ରମିକଙ୍କୁ ମିଳିବ କାମ। ଏହି ଡିସେମ୍ବର ଡେଡଲାଇନ୍। 15 ଦିନରେ ପ୍ଲାନ୍ ପ୍ରସ୍ତୁତ ପାଇଁ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ଗଠନ ହେଲା ଟାସ୍କଫୋର୍ସ। ରାଜସ୍ୱ ସଂଗ୍ରହରେ ରେକର୍ଡ। ସର୍ବକାଳୀନ ରେକର୍ଡ କଲା ରାଜ୍ୟ ଖଣି ବିଭାଗ। ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 9200 କୋଟି ଟଙ୍କା ଆଦାୟ। 2019-20 ତୁଳନାରେ 111%, ବିଗତ ବର୍ଷ ଅପେକ୍ଷା 310% ଅଧିକ। ମୁଖ୍ୟମନ୍ତ୍ରୀଙ୍କ 5T ସଂସ୍କାରକୁ ସଫଳତା। ଏ ବର୍ଷ 15,000 କୋଟିରୁ ଅଧିକ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ତେଲ ଦର ବୃଦ୍ଧି ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ସାରା ରାଜ୍ୟରେ ଶୁଭିଲା କେନ୍ଦ୍ର ବିରୋଧୀ ନାରାବାଜି। ସାଇକେଲ ଚଳାଇଲେ, ଶଗଡ଼ ଗଡ଼ାଇଲେ, ଜଳିଲା ଟାୟାର। 14ରେ ଭୁବନେଶ୍ୱରରେ ଆନ୍ଦୋଳନ। 15ରେ ଲୋକଙ୍କୁ ତେଲ ନ କିଣିବାକୁ ଅନୁରୋଧ କରିବ ଦଳ। 17ରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ। ସୁପ୍ରିମକୋର୍ଟଙ୍କ ଡେଡଲାଇନ୍ ମିଟ୍ କରିବ ରାଜ୍ୟ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। କରୋନା ପାଇଁ ହୋଇନି ପରୀକ୍ଷା। ସ୍ୱତନ୍ତ୍ର ଫର୍ମୁଲାରେ ଚାଲିଛି ମାର୍କିଂ ପ୍ରକ୍ରିୟା। କଲେଜରେ ପ୍ରାକ୍ଟିକାଲ ରିପୋର୍ଟ ଦାଖଲ କଲେ ଛାତ୍ରଛାତ୍ରୀ ମୂଲ୍ୟାୟନ କରି ନୋଡାଲ କଲେଜରେ ମାର୍କସିଟ୍ ଦାଖଲ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ମହାମାରୀ ମହାଆତଙ୍କ, ମାର ଦୁଇ ଭିନ୍ନ ରୂପ ଦେଖିଲା ଦୁନିଆ। ବାଲିପାଟଣାରେ ନାବାଳିକାକୁ ସାବତ ମାର ଅକଥନୀୟ ନିର୍ଯାତନା। ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ବାପା ଓ ସାବତ ମା ଗିରଫ। ସେପଟେ ଦଶରଥପୁର ଦେଉଳ ବାଡ଼ରେ ଛୁଆ ପାଇଁ ମମତାମୟୀର ତ୍ୟାଗ। ନିଶ୍ଚିତ ମୃତ୍ୟୁରୁ ବଞ୍ଚିଗଲା ପୁଅ। ନାଗ ଦଂଶନରେ ଚାଲିଗଲା ଜନ୍ମଦାତ୍ରୀର ଜୀବନ। ଅନବସର ପରେ ନବଯୌବନ ବେଶରେ ଦର୍ଶନ ଦେଲେ ମହାବାହୁ। କୋଭିଡ ପାଇଁ ଭକ୍ତ ବଞ୍ଚିତ। ପତିତପାବନ ଦର୍ଶନ କରି ଭାବବିହ୍ୱଳ। 2 ଦିନ ଉଭାଯାତ୍ରା ପରେ ଘୋଷଯାତ୍ରା। ସେବାୟତଙ୍କ କରୋନା ଟେଷ୍ଟ 11 ତାରିଖ ରାତି 8ରୁ 13 ତାରିଖ ରାତି 8 ପର୍ଯ୍ୟନ୍ତ। ପୁରୀରେ କର୍ଫ୍ୟୁ ପାଇଁ କାଲି ସଟ୍ଡାଉନରେ କିଛିଟା କୋହଳ।